ତାପରେ ମୁଁ ଯାଇଥିଲି ଦୋକାନ ସବୁ ଆଣିବାକୁ। ଆଉ ତାପରେ ସେମାନେ ସବୁ କାଟାକାଟି କଲେ। ତାପରେ ମଟନଟା ଆସିଲା। ତାପରେ ସେଟା ରୋଷେଇ ହେଉଥିଲା। ତାପରେ ଚିକେନ ନେଇକି ଆସିଲେ ବାପା। ତାପରେ ସେଟା ରୋଷେଇ ହେଲା। ତାପରେ ଛତୁ ଆସିଲା, ସେଟା ହେଲା। ତାପରେ ଥଣ୍ଡା ଫଣ୍ଡା ସବୁ ଆସିଲା। ତାପରେ ଆମେ ଆମର ମୁଁ ଆଉ ବଳଦେବ ବସିକି ଖାଇଦେଲୁ ପଖାଳ।
ଖାଇଲ? ଫାଷ୍ଟ ତମେ ଖାଇଦେଲ।
ଖାଇସାରିଲା ପରେ ପୁଣି ରନ୍ଧା ରନ୍ଧି ହେଲା। କେତେ ସମୟ ଏମିତି ବୁଲିଲୁ। ବୁଲି ସାରିଲା ପରେ ପୁଣି ଥରେ ଦିଦି ଡାକିଲେ।
ମାନେ ତମେ ଯେତେବେଳେ ଖାଇଲ, କହନି ଖାଇଲ?
ପଖାଳ ଆଉ ଭଜା ଆଉ କାକୁଡ଼ି ଆଉ ସବୁ ଦଳା ହେଇଥିଲା। ଆଉ ଯୋଉ କ'ଣ ଟମାଟୋ, ବାଇଗଣ, ଆଳୁ ସବୁ ଦଳା ହେଇଥିଲା। ଆଉ ଏତିକି। ଆଉ ତାପରେ ପୁଣି ଖାଇଲୁ ଭାତ, ଚିକେନ, ମଟନ।
ସେ କଥା 9ଟା ବେଳେ?
ହଁ।
9ଟା ଟାଇମ୍?
9ଟା ଟାଇମ୍ରେ ଖାଇଲୁ।
ସେକେଣ୍ଡ ଟାଇମ୍ଟା କେତେବେଳେ ହେଲା?
ସେକେଣ୍ଡ ଟାଇମ୍ଟା 11ଟା ଖଣ୍ଡେ ହବ ପୁଣି ଖାଇଲୁ।
9ଟା 10ଟାରେ ଝଡ଼ିଗଲା, 11ଟା ପୁଣି।
11ଟା ବେଳେ ପୁଣି ଖାଇଲୁ।
ଚାର୍ଜ
ମାନେ ସବୁବେଳେ ଟିକେ ଟିକେ ଖାଉଛି।
ହଁ।
ତାପରେ ପୁଣି ଭାତ।
ଟିକେ ନା, ଆମେ ଦେଖୁଛୁ ନା, ଖାଲି ଖାଇବା କଥା, ବେଶୀ କଲେ ଖରାପ ଲାଗିଯାଉଛି ଆଉ କଣ।
ଭାତ ଆଉ ଚିକେନ ତରକାରୀ ହେଇସାରିଥିଲା। ଚିକେନ ତରକାରୀ ଆଉ ମଟନ କଷା ତାପରେ ଖାଇଲୁ।
11ଟା ବେଳ ଟାଇମ୍।
ହଁ, ଖାଇସାରିଲା ପରେ ତାପରେ ତ ଆଉ କିଛି ଖାଇନି। ତାପରେ ଅପା ଖାଉଥିଲା।
ନାଇଁ, ଖାଇଥିଲେ ବି ଆଉ କହିବୁନି, କାହିଁକି କହିଲୁ ପୁଣି ଖରାପ ଲାଗିବ। କାହିଁ ଘଣ୍ଟେ ଛାଡ଼ି ଘଣ୍ଟେ ଖାଇବା କଥା ନା।
ତାପରେ ଆଉ କିଛି ଖାଇନୁ। ଆଉ ଏଇ ଅଧଘଣ୍ଟା ନା ଆଉ ଖାଇନୁ। ଏବେ ବସିଛି, ପୁଣି ଖାଇନି। ସମସ୍ତେ କହିଲେ ସନ୍ଧ୍ୟାବେଳକୁ ପୁଣି ରାତି। ଆଜ୍ଞା।